କଳିଙ୍ଗ ଟିଭିକୁ ବିଜୟ ମହାପାତ୍ର ସୂଚନା ଦେଇ କହିଛନ୍ତି, ଆସନ୍ତା 28 ତାରିଖ ବୁଧବାର ଦିନ ଉଭୟ ଏକାଠି ବସି ଆଲୋଚନା କରିବେ। ଏହାପରେ ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ବିଜୟ ମହାପାତ୍ର କହିଛନ୍ତି। ଏ ଦୁହେଁ ବିଜେପି ଛାଡ଼ିବା ନେଇ ଗତ କିଛି ଦିନ ହେବ ଚର୍ଚ୍ଚା ଲାଗି ରହିଛି। ପୂର୍ବରୁ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମରୁ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଦୂରେଇ ରହୁଥିବା ଦେଖିବାକୁ ମିଳିଛି। ରାଉରକେଲାରେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣ ଓ ରାଉରକେଲା ଆଇଜିଏଚ୍କୁ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାରେ ବିଳମ୍ବକୁ ନେଇ କ୍ଷୁବ୍ଧ ଅଛନ୍ତି ଦିଲ୍ଲୀପ ରାୟ। ଏଥିପାଇଁ ସେ ବିଜେପି ବିଧାୟକ ପଦରୁ ଇସ୍ତଫା ଓ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏ ସମ୍ପର୍କରେ ବିଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି।
ଦିଲ୍ଲୀପ ରାୟ ଗତକାଲି ଗଣମାଧ୍ୟମରେ ମନ୍ତବ୍ୟ ଦେଲା ପରେ ଦିଲ୍ଲୀପ ରାୟ ଓ ବିଜୟ ମହାପାତ୍ର ଦଳ ଛାଡ଼ିବା ନେଇ ଚର୍ଚ୍ଚା ହୋଇଛି। ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ବିଜୟ ମହାପାତ୍ର ସାର୍। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଦିଲ୍ଲୀପ ବାବୁ ଯେଉଁ କଥାଟି ଉଠାଇଛନ୍ତି, ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଆପଣ କ'ଣ କହିବେ ସାର୍?
ନାଇଁ, ଦିଲ୍ଲୀପ ବାବୁଙ୍କର ଅସନ୍ତୋଷ ବହୁ ଆଗରୁ ସମସ୍ତେ ଜାଣିଛନ୍ତି। କିଛି ସାମୟିକ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ରାଉରକେଲାକୁ ନେଇକରି ସେ ବାର ବାର ଉଠେଇକରି ଆସିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଆଣି ସଭା କରିବା, ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ରଖିବା, ତା ପରଠୁ ଏ ଘଟଣାଟା ବଢ଼ି ଚାଲିଲା। ଯେତେବେଳେ କାମ କିଛି ହେଲା ନାହିଁ, ସେତେବେଳେ ପ୍ରତିକ୍ରିୟା ହେବା ସ୍ୱାଭାବିକ। ତାକୁ ଦିଲ୍ଲୀପ ବାବୁ ଯେଉଁ ପ୍ରଶ୍ନ ଉଠେଇଛନ୍ତି, ସେଥିରେ ଯଥେଷ୍ଟ ଯଥାର୍ଥତା ଅଛି, ଯୁକ୍ତି ଅଛି, ସେଇ ପ୍ରସଙ୍ଗ ସମ୍ପର୍କରେ କହିଛନ୍ତି। ଦ୍ୱିତୀୟ କଥା ହେଉଛି, ଦଳ ଭିତରେ ପ୍ରାୟ ସହଯୋଗିତା ବା ଭାଗିଦାରୀ କିଛି ନାହିଁ, 2 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି।
ବିଜୟ ବାବୁ, ଆପଣ ଜଣେ ଟାଣୁଆ ନେତା, ବିଭିନ୍ନ ଦଳରେ ରହିଛନ୍ତି ବା ଆପଣଙ୍କର ବହୁତ ସାଙ୍ଗଠନିକ ଦକ୍ଷତା ରହିଛି। ଆମେ ଦେଖୁଛୁ ଯେ ବିଜେପିରେ ଆପଣ ଯୋଗ ଦେଲା ପରେ ଆପଣଙ୍କୁ ଗୋଟେ ପରେ କୋଣ ଠେସା କରାଯାଇଛି ବା ଆପଣଙ୍କୁ ସେ ଯଥେଷ୍ଟ ସମ୍ମାନ ଦେବା କଥା, ଗୁରୁତ୍ୱ ଦେବା କଥା ଦିଆଯାଉନି ଆପଣଙ୍କୁ। ଦିଲ୍ଲୀପ ବାବୁ, କ'ଣ କହିବେ?
ନାଇଁ, ସେ ସମ୍ପର୍କରେ ବାର ବାର ଆଗରୁ ଆଲୋଚନା ହେଇଛି। ସେ ସମ୍ପର୍କରେ ମୁଁ ଆଜି କିଛି କହିବା ପାଇଁ ଚାହେଁନି। ବାର ବାର କେନ୍ଦ୍ରୀୟ କର୍ତ୍ତୃପକ୍ଷ ସମସ୍ତଙ୍କୁ ଜଣା ହେଇଛି। ତାପରେ ଯାହା ଯିଏ ନିଷ୍ପତ୍ତି ନେବା କଥା ନେବେ।
ସାର୍, ଆପଣ ଦଳ ଛାଡ଼ିବା ନେଇ କ'ଣ କହିବେ ସାର୍? କିଛି ବିକଳ୍ପ ଚିନ୍ତା କରୁଛନ୍ତି? ବିକଳ୍ପ?
ଦିଲ୍ଲୀପ ରାୟ ଫେରିଲା ପରେ ଆମେ ଅନ୍ୟାନ୍ୟ ସମର୍ଥକ, ଶୁଭେଚ୍ଛୁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିସାରିଲା ପରେ ଆମେ ନିଷ୍ପତ୍ତି ନେବୁ।
କିନ୍ତୁ ସାର୍, ଆପଣ ବିଜେପି ଛାଡ଼ିବାଟା ଏକ ପ୍ରକାର ନିଶ୍ଚିତ?
ବିଜେପିରେ ନାହୁଁ କହିଲେ ଚଳେ। ଗୋଟେ ଫର୍ମାଲିଟି, କ'ଣ ହେବ କ'ଣ ନାହିଁ, ରାଜନୈତିକ ସବୁ ପରିବର୍ତ୍ତନ ଆରମ୍ଭ ହେବ ଏବେ। ତେଣୁ ଆମେ ଆଲୋଚନା କଲା ପରେ ନିଷ୍ପତ୍ତି କରିବୁ।
ସାର୍, ଶେଷ ପ୍ରଶ୍ନ ରହିବ, ଯେଉଁ ଦାମବାବୁ ଗୋଟେ ସାମୁଖ୍ୟ କରିଛନ୍ତି, ଏବେ ମଧ୍ୟ ଚର୍ଚ୍ଚା ବି ହେଉଥିଲା କି ଆପଣ ତାଙ୍କ ସହିତ କିଛି ଯୋଗାଯୋଗ କରିପାରନ୍ତି ବା ଗୋଟେ ଏକ ବିଜେଡ଼ି ବିରୁଦ୍ଧରେ ଏକ ଅଲ୍ଟରନେଟିଭ୍ ଫ୍ରଣ୍ଟ ସମସ୍ତେ ମିଶିକିରି ହେବାର, ସେସବୁରେ କିଛି?
କୌଣସି ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଆଲୋଚନା ନିଷ୍ପତ୍ତି ହେଇନାହିଁ।
Thank you sir. ଯେଉଁଭଳି ଭାବରେ ବିଜୟ ବାବୁ କହୁଥିଲେ କି କୌଣସି ନିଷ୍ପତ୍ତି ନେଇନାହାନ୍ତି, ବିଶେଷ କରି ଦିଲ୍ଲୀପ ରାୟ ଆସିଲା ପରେ ସେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, କିନ୍ତୁ ସେ ବିଜେପିରେ ନାହାନ୍ତି ବୋଲି କହିଛନ୍ତି। ପ୍ରାୟ 2 ବର୍ଷ ହେଲାଣି ତାଙ୍କୁ ଅଣଦେଖା କରାଯାଉଥିବା କଥା ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ଭିଡ଼ିଓଗ୍ରାଫର ଦୀପ୍ତିଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।